ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର। ଓ ତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର। କାହାକୁ ରଖିଲ ହରି କେଡ଼େ ବିପଦରୁ? ମତେ ରକ୍ଷା କର ଆସି ବିପଦ ସାଗରୁ। ଜୟ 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 ମାଲ ଦୁର୍ଗତି ନାଶିନୀ। ନମସ୍ତେ ନମସ୍ତେ ମାଲ ଶଙ୍କର ଭରଣୀ। ଜୟ ମୋର ଦୀକ୍ଷା ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ। ଛତିଆ ବଟରେ ଥାଇ କରୁଣା କରିବ। ଜୟ ମୋର ଗୁରୁଦେବ ହେ ରମେଶ ପ୍ରଧାନ। ଛତିଆ ଛେଦାରେ ଥାଇ କରୁଣା କରିଣ। ସଭାରେ ବସିଅଛନ୍ତି ଯେତେ ଗୁରୁଜନ। ଆପଣଙ୍କ ପାଦ ପଦ୍ମେ ରହିଲା ପ୍ରଣାମ।
ନିୟତି ହସାଏ ହେ ହେ ନିୟତି କନ୍ଦାଏ, ଏ ହସ କାନ୍ଦ ତାର ଲୀଳା। ଇଏ ସାତ ସମୁଦ୍ରକୁ, ସାତ ସମୁଦ୍ରକୁ ମରୁଭୂମି କରେ। ଆରେ ପର୍ବତକୁ କରେ। ସମ୍ମାନୀୟ ମୋର ବିଦଗ୍ଧ ସାହିତ୍ୟାନୁରାଗୀ ମୋର ପଣ୍ଡିତ କଦମ୍ବ ମୋର ଶ୍ରୋତମଣ୍ଡଳୀ, ମାତୃକଳ୍ପା ମୋର ମା ମାନେ, ମୋର ଭାତୃକଳ୍ପ ଭାଇମାନେ, ଭଗ୍ନୀକଳ୍ପା ଭଉଣୀମାନେ, କୁନାକୁନି ମୋର ପୁଅ ଝିଅ। ଆଜ୍ଞା, ନିୟତି ବୋଇଲେ ଭାଗ୍ୟ ବା ବିଧାତା କେତେବେଳକୁ ନେଇ କୋଉଠି କାହାକୁ ପହଞ୍ଚେଇବ ସିଏ ହିଁ ଜାଣିଛି। ଆଜି ଆପଣମାନଙ୍କ ନିକଟରେ ଗୋଟିଏ କଥା କହିବି ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଧାମର ନାମ ହଉଛି କଣ ନା ଶଙ୍ଖ କ୍ଷେତ୍ର।
ଶଙ୍ଖ କ୍ଷେତ୍ର।
ଧନୀ ଭାଇ, ଯାହାର ନାମ ଶଙ୍ଖ କ୍ଷେତ୍ର, ତାହେଲେ ସେ ସ୍ଥାନରେ କଣ ପାଇଁ କି ସେ ବଡ଼ ଦେଉଳରେ ଶଙ୍ଖ ବାଜେନି?
ଶଙ୍ଖ ବାଜେନି।
କଣ ପାଇଁ ଶଙ୍ଖ ବାଜେନି? କଣ ପାଇଁ ଶଙ୍ଖ ବାଜେନି? ଶଙ୍ଖ ବାଜେ, କିନ୍ତୁ ଏଡ ବଡ ପାଚେରୀରୁ ବାହାରକୁ ଶୁଭେନି।
ଏଡ଼େ ପାଚେରୀ ବାହାର ପଟକୁ ଶୁଭେନି।
ମେଘନାଦ ପାଚେରୀ ଚାରିପଟେ ବୁଲିଛି, ଜନ ଗହଳି, ସମୁଦ୍ର ଗହଳି, ୟା ଭିତରେ ଶଙ୍ଖ ଶୁଭେନି।
ହେ ହେ ହେ,
ଯାହା ହଉ, କଥାଟା କହିଲା ମନ ମାନିଲା ଭଳିଆ ଆଉ।
କଣ ହେଲା?
ମେଘନାଦ ପାଚେରୀ ମନ୍ଦିର ଚାରିପଟେ ବୁଲିଛି, ଇଆଡେ ଜନ ଗହଳି କି ସମୁଦ୍ର ଗହଳି, ଶଙ୍ଖ ବାଜିଲେ ମଧ୍ୟ ଶୁଭିବ
ଶୁଭିବନି।
ଶୁଭିବନି। ତାହେଲେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ କୁହନ୍ତୁ କଣ ନା କଣ ପାଇଁ କି ବଡ଼ ଦେଉଳରେ ଶଙ୍ଖ ବାଜେନି?
କଣ ପାଇଁ?
ଯେଉଁ କ୍ଷେତ୍ରର ନାମ ହଉଛି ଶଙ୍ଖ କ୍ଷେତ୍ର,
ଶଙ୍ଖ କ୍ଷେତ୍ର,
ତାହେଲେ କଣ ପାଇଁ ସେ ସ୍ଥାନରେ, ସେ ବଡ଼ ଦେଉଳରେ ଶଙ୍ଖ ଆଜ୍ଞା ବାଜେନି? ଦେଖିବା, ଏ ବିଷୟ ଟିକେ କହିବା। ବିଷୟ ଆଜ୍ଞା ରାଜାରାଣୀ କାହାଣୀ, ସୁନ୍ଦର ସୁନ୍ଦର କଥା ଦୁଇ ପଦ କହିବି। କଣ ଆଜ୍ଞା କଲେ ଦିନେ କୈଳାସର ବସି ଆପଣମାନଙ୍କର ବ୍ରହ୍ମପୁରାଣ ଆଜ୍ଞା ନ୍ୟାୟ ଦିଅନ୍ତି। କଣ କହିଲେ? କହିଲେ ଦିନେ କୈଳାସର ବସି ଅକର୍ମ କାରକ ପଢ଼ନ୍ତି ବଙ୍କ ଶ୍ରୀରାମ ତାରକ କାହୁଁ ଆସି ହେ କାହୁଁ ମେଦ ଏକ ଲାଗେ ଭାସି ଭାସି। ଦିନେ ଦିନେ କୈଳାସ କନ୍ଦରରେ ଦେବଦେବ ମହାଦେବ ତପସ୍ୟା କରୁଛନ୍ତି। ତପସ୍ୟା କରିବା ସମୟରେ ଗୋଟାଏ ମେଦ ଆଜ୍ଞା ଭାସି ଭାସି ଆସିଲା। ସୁନ୍ଦର କଥା, ଆପଣମାନେ ଶୁଣନ୍ତୁ ବାପା। ଯୋଉ ମେଦ ଭାସି ଆସିଲା, ପ୍ରଭୁଙ୍କର ଲକ୍ଷ୍ୟଟା ସେ ମେଦ ଉପରେ ପଡ଼ିଲା। ତୃତୀୟ ନୟନ ଆଜ୍ଞା ଖୋଲିଲା। ମହାପ୍ରଭୁ କଣ କଲେ? ସେ ମେଦକୁ ଆଜ୍ଞା ଧରିଲେ, ହସ୍ତପଟେ ଧରିଲେ। ଧରି କଣ କଲେ?
କଣ?
ହଁ, ତାହେଲେ ମେଦକୁ ଯଦି ଧରିଲେ କଣ କଲେ? କଲେ ଶଙ୍ଖା କୃତି କଲେ ମେଦ କରେ ଧରି କରି କରେ ଧରି ଆକୃତି ଆଜ୍ଞା ପ୍ରଥମରେ କଲେ ତାକୁ। ମେଦକୁ ଦେବଦେବ ମହାଦେବ ଶଙ୍ଖର ଆକୃତି କଲେ। ବାପା, ଶଙ୍ଖ ଆକୃତି କଲା ପରେ ତାକୁ ଜୀବଦାନ ଦେଇଦେଲେ।
ଦେଇଦେଲେ।
ଜୀବଦାନ ପାଇଲା ପରେ ନାମ ରଖିଲେ କଣ ନା ଦେବଦେବ ମହାଦେବ ଏ ଯୋଉ ମେଦକୁ ଶଙ୍ଖର ଆକୃତି କଲେ, ଇଏ ଆଜ୍ଞା ନାମ ଦେଲେ କଣ ନା ନାମଟା ରଖିଦେଲେ ଶଙ୍ଖା ହେ ର, ନାମ ରହିଲା ଶଙ୍ଖା। ତାହେଲେ ଶଙ୍ଖା କଣ କଲା ନା ମହାଦେବ ଆଜ୍ଞା ଦେବ ଦେବ ଭୋଳାଶଙ୍କର ତପସ୍ୟାରତ। ଏଡ଼େ ଶଙ୍ଖା କଣ କଲା ବାପା ଦେଖନ୍ତୁ ଆପଣ, ଶଙ୍ଖା ଜୀବଦାନ ଲଭି, ଶଙ୍ଖା ଜୀବଦାନ ଲଭି ଆଚରିଲା ତପ, ଆଚରିଲା ତପ ଦିନ ଆଚରିଲା ଦିବା ରାତ୍ରି ସନ୍ଧ୍ୟାରେ ଶିବ ନାମ ଜପ। ଶଙ୍ଖା ଆଜ୍ଞା ଜୀବଦାନ ପାଇଗଲା ପରେ କହିଲା ଯୋଉ ଦେବଦେବ ମହାଦେବ ମତେ ଆଜି ଜୀବଦାନ ଦେଇଛନ୍ତି, ତାଙ୍କରି ନାମକୁ ଜପିଲା।
ଜପିଲା।
କେମିତି?
କେମିତି?
ଶିବ ଷଡ଼ାକ୍ଷର ଜପ କଲା ଆଜ୍ଞା, ଦିବା ରାତ୍ର ତ୍ରିସନ୍ଧ୍ୟାରେ ଶିବ ଷଡ଼ାକ୍ଷର ଜପ କଲା। କେମିତି ଆଜ୍ଞା?
କେମିତି?
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଙ୍କାରାୟ ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟତି ଯୋଗିନ କାମଦ ମୋକ୍ଷଦଂ ଶୈବ ଓଙ୍କାରାୟ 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 ଓଙ୍କାରାୟ। ହେ ନୟାତି ନୈବ ସମ୍ଭୂତ ନଞ୍ଚୟାତି ପରାଭବ ନାନା ଶକ୍ତି ହର ଦେବ ନଙ୍କାରାୟ ନମ ନମ।
ଶିବ ଷଡ଼ାକ୍ଷର ଜପ କଲା କିଏ ନା ଶଙ୍ଖା। ତପେ ବରଣଲେ କପେ ବର ଦେବ ଦେବ ମହାଦେବ ଆବିର୍ଭାବ ହେଲେ।
ଓମ୍ ନମଃ ଶିବାୟ।
ଡାକିଦେଲେ ଶଙ୍ଖା,
ପ୍ରଭୁ,
ଶଙ୍ଖା
ପ୍ରଭୁ,
ତୁ ମତେ ତପସ୍ୟା କରୁଛୁ, ତପସ୍ୟା କରୁଛୁ, ତୋ ଭକ୍ତିରେ ସନ୍ତୁଷ୍ଟ, ତୋ ନିଷ୍ଠାରେ ସନ୍ତୁଷ୍ଟ, ତୁ ମାଗିବା ଆବଶ୍ୟକ ନାହିଁ, ମୁଁ ଦେବି।
କଣ ଦେବେ?
କଣ ଦେଲେ? କଣ ଆଜ୍ଞା ଦେଲେ? ଆପଣ ମାନଙ୍କର ବ୍ରହ୍ମପୁରାଣ କୁହନ୍ତି, କଲେ ତ୍ରିନେତ୍ର ତ୍ରିବିଦ୍ୟାକୁ ଦେଲେ ସତ୍ୱର। ମହାମାୟା ମହାମୋ ବୈଶ୍ୱାନର ହେ। ତ୍ରିନେତ୍ରକୁ ତ୍ରିନେତ୍ର ତ୍ରିବିଦ୍ୟାକୁ ଦେଲେ ସତ୍ୱର। ପଣ୍ଡିତ କଦମ୍ବ ତିନୋଟି ବର ଦେଲେ।
କଣ ତିନୋଟି ବର ଦେଲେ?
କଲେ ମହାମାୟା, ମହାମୁଖା, ବୈଶ୍ୱାନର, ତିନୋଟି ବର ଦେଲେ।
ମହାମାୟା, ମହାମୁଖା, ବୈଶ୍ୱାନର,
ଯୋଉ ତିନୋଟି ବର ଦେଲେ ଧନୀ ଭାଇ, ଇଏ ତିନୋଟି ଯୋଉ ବର ଦେଲେ ଦେବ ଦେବ ମହାଦେବ, ତାର ମାହାତ୍ମ୍ୟ କଣ?
ତିନି ବରର ମାହାତ୍ମ୍ୟ କଣ?
ମହାତ୍ମ୍ୟଟା କଣ?
କଣ?
କଲେ ମହାମାୟା ବିଦ୍ୟାର ମହିମା ତହିଁ, ଦେଖିବେ ନ ଦେଖିବେ ନିଜକୁ କେହି। ମହାମାୟା ବିଦ୍ୟାର ମହିମା ଶଙ୍ଖା ଚାହିଁଲେ ସମସ୍ତଙ୍କୁ ଦେଖିବ। ମହାମାୟା ବିଦ୍ୟାଟି ପ୍ରୟୋଗ କଲେ ଆଜ୍ଞା ଶଙ୍ଖା ଚାହିଁଲେ ସମସ୍ତଙ୍କୁ ଦେଖିବ, ଶଙ୍ଖାକୁ କେହି ଦେଖିପାରିବେନି ନାହିଁ।
କେହି ଦେଖିପାରିବେନି
ତାହେଲେ ଦ୍ୱିତୀୟ ବିଦ୍ୟାଟା ମହାମୁଖା। ମୋ ଜ୍ଞାନୀ ମଣ୍ଡଳୀ ମା ଲୋ, ମହାମୁଖା ବିଦ୍ୟାର ମହିମା କଣ? କହିଲେ ମହାମୁଖା ବିଦ୍ୟାର ମହିମା କ୍ଷମ, ଅନେକ ମୁଖ କଥା କରିବ ସୂକ୍ଷ୍ମ। କହିଲେ ମହାମୁଖା ବିଦ୍ୟାର ମହିମା ଅନେକ ମୁଖର କଥାକୁ ସୂକ୍ଷ୍ମ ଭାବରେ ଆଜ୍ଞା ନେଇ ଆସି ଉଦର ଭିତରେ ସାଇତି ରଖିବ ଆଜ୍ଞା, ହରଣ କରିପାରିବ ନାହିଁ କି? ତୃତୀୟ ବିଦ୍ୟା ବୈଶ୍ୱାନର, ଯାହା ମାଗିବ ତାହା ପାଇବ। ତାହେଲେ ସେଦିନ ଆଜ୍ଞା କଣ କଲା ନା ଶଙ୍ଖା ସେଦିନ ଗମନ କଲା। କହିଲା ପ୍ରକୃତରେ ମତେ ଠିକ ବର ଦେଇଛନ୍ତି କି ନାହିଁ ପରୀକ୍ଷା କରିବି।
ପରୀକ୍ଷା କରିବା ପାଇଁ।
କୋଉଟା କୋଉ ସ୍ଥାନକୁ ଗଲା?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।